ଭାଲୁ ଅଛି, ମୟୂର ଅଛି, ବିଲୁଆ ଅଛି, କୁଟୁରା ଅଛି, ଜିଆଦ ଅଛି, ସମ୍ବର।
ରାତିରେ ଲୋକ ଆସୁଛନ୍ତି ଏଠି?
ନା, ରାତିରେ କିଏ ଲାଗିବ ପରା। ଚାଲ ଚାଲ।
କିଛି ହବନି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଆଜି ମୁଁ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମରେ। ସେଠି ଋଷ୍ୟଶୃଙ୍ଗ ପର୍ବତରେ ବାବା ପୂଜା ପାଉଛନ୍ତି। ଚାଲନ୍ତୁ ସେଠି ଯିବା, ବାବା କିପରି ଭାବେ ସେଠି ପୂଜା ପାଉଛନ୍ତି ତାହା ମଧ୍ୟ ଦେଖିବା। ପହଞ୍ଚି ଯାଇଛି ଋଷ୍ୟଶୃଙ୍ଗ ପର୍ବତ ପାଖରେ। ଚାଲନ୍ତୁ, ଦୀର୍ଘ 200 ପାହାଚ ଆମକୁ ଅତିକ୍ରମ କରିବାକୁ ପଡ଼ିବ, ତାପରେ ଆମେ ଯାଇ ପହଞ୍ଚିବା ସେଇ ଶିଖର ଗୁହାରେ। ଦେଖିପାରୁଥିବେ, ଦୀର୍ଘ 50 ପାହାଚ ଚଢ଼ିଲା ପରେ ପପୁନ ଓଡ଼ିଶା ଆମର ଥକି ଯାଇଛନ୍ତି ଏବଂ ଆପଣଙ୍କର ତୁଷାର ମଧ୍ୟ ଆଉ ଚାଲିବାର ଶକ୍ତି ହରାଇ ବସିଛି। ଦେଖନ୍ତୁ, ଏମିତିକା ପାହାଚରେ ଆମେ ଚଢ଼ୁଛୁ ଆପଣଙ୍କ ପାଇଁ। ଋଷ୍ୟଶୃଙ୍ଗ ପର୍ବତ, ଋଷି ତପସ୍ୟା କରୁଥିଲେ ଏଠି, ଲାଗୁଛି ଆମେ ମଧ୍ୟ ଏଠି ଆସି ତପସ୍ୟା କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଦେଖିପାରୁଥିବେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ। ଆମ ସହିତ ପ୍ରଣବାଶିଷ ଭାଇ ଅଛନ୍ତି, ସେ ପାଣି ପିଇବାରେ ବ୍ୟସ୍ତ, ଆଉ ପପୁନ ଓଡ଼ିଶା ସେ ଦେଖୁଛନ୍ତି କେମିତି ଦେଖାଯାଉଛି ପ୍ରକୃତି ରାଣୀ। ଏବଂ ମୋର ମଧ୍ୟ ଶକ୍ତି ପାଉନି ଆପଣମାନଙ୍କୁ କିଛି କହିବା ପାଇଁ। ଦେଖିପାରୁଥିବେ, ଏହା ସିଡ଼ି ନୁହଁ କିନ୍ତୁ ପଥରରେ ଅଛି, ଚାଲିକି ଯିବାକୁ ପଡ଼ୁଛି। ତେବେ ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ଅଛି ଚିତ୍ର। ପପୁ ଭାଇ ଯେମିତି କହୁଥିଲେ କି ଏଠି ବାଘ ଭାଲୁ ଅଛନ୍ତି, ଆଉ କ'ଣ କ'ଣ ଅଛନ୍ତି ଏଠି ଦେଖିବାକୁ ମିଳିବ?
ବାରହା ଅଛି, ହରିଣ ଅଛି, ମୟୂର ଅଛି।
ମୟୂର ଅଛି ଉପରେ।
ବିଲୁଆ ଅଛି।
ଆଉ ରାତିରେ ଆସିଲେ ଏଇଠି ଉପରୁ ନିସ୍ତାର ନାହିଁ।
ଭାଲୁ ଅଛି ନା, କିଛି କରିବେନି, ବାବାଙ୍କ ଅଛନ୍ତି।
ବାବା ଅଛନ୍ତି, କିଛି ହେବନି। ଏଠି ଲୋକମାନଙ୍କର ବିଶ୍ୱାସ ଅଛି, କିଛି କରନ୍ତିନି ସେମାନେ, ସେଥିପାଇଁ ଏତେ ଉପରକୁ ଲୋକମାନେ ଚଢ଼ିକି ନୀତିଦିନ ଆସନ୍ତି ବାବାଙ୍କ ସେବା କରିବା ପାଇଁ। ଚାଲନ୍ତୁ, ସେ ପଥର ଗୁହା ଭିତରେ ବାବାଙ୍କର ଶିବଲିଙ୍ଗଟି ଫୁଟିକି ବାହାରିଛନ୍ତି, ତାକୁ ଆମେ ଦେଖିବା କ'ଣ ରହିଛି ତାର ତତ୍ତ୍ୱ। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଏବଂ ଆପଣ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ସେ ମଧ୍ୟ ଦେଖିପାରିବେ ଏହି ଅପୂର୍ବ ଦୃଶ୍ୟ। ପର୍ବତର ସିଡ଼ି ଚଢ଼ିଲା ପରେ ଆପଣଙ୍କୁ କିଛି ପାଦତଲା ରାସ୍ତା ମିଳିବ। ଆପଣ ସେଇ ରାସ୍ତାରେ ଯେତେବେଳେ ଚାଲୁଥିବେ, ସେତେବେଳେ ପାହାଡ଼ର ମଧ୍ୟଭାଗରେ ଆପଣମାନେ ପହଞ୍ଚି ଯାଇଥିବେ। ଆପଣଙ୍କୁ ପାହାଡ଼ର ସୁନ୍ଦର ପାହାଡ଼ର ଚିତ୍ର ଆପଣଙ୍କୁ ଆକର୍ଷିତ କରିବ ଏବଂ କୋଇଲିର କୁହୁ କୁହୁ ଶବ୍ଦ, ତା ସହ ପ୍ରକୃତି ରାଣୀର ଶାନ୍ତ ନୀରବ କଥା ଆପଣଙ୍କୁ ଆନନ୍ଦ ଦେବ। ଆପଣମାନେ ଦେଖିପାରୁଥିବେ ଯେଉଁ ପାହାଡ଼ଟି କଟା ଚାଲିଛି, ସେଇଟା ଆମର ଗୋପାଳପୁର ଆଇଆରି ପୋର୍ଟ ପାଇଁ ଦରକାର ପଡ଼େ। ନିତିଦିନ ବହୁତ ପରିମାଣରେ ପଥର ଏହି ପାହାଡ଼ରୁ ଯାଏ। ଆପଣମାନେ ଦେଖିପାରୁଥିବେ ଏହି ପଥରକୁ, ଶିବଙ୍କ ଜଟା ସଦୃଶ୍ୟ ଏହି ପଥରଟି। ଏବଂ ଆପଣମାନେ ଦେଖିପାରୁଥିବେ ସେଠି ମନ୍ଦିର ଅଛି। ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବା କ'ଣ ରହିଛି ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ ଯିବା ପାଇଁ, କିନ୍ତୁ ଆପଣଙ୍କୁ ତ ଦେଖିବାର ଅଛି ମୋତେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ, ମୋ ଓଡ଼ିଶାର ଚିତ୍ର। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି ମୋ ପ୍ରକୃତି ରାଣୀ। ସତରେ ୟାକୁ ଦେଖିଲେ ସବୁ ଦୁଃଖ କଷ୍ଟ ଉଡ଼ିଯାଏ।
ଶିବଙ୍କର ବାଳ ଯେମିତି ନାହିଁ କି ଏ ପଥରଟା ସେମିତି, ଏ ପଥରଟା ପୁରା ଏଇଠୁ ଯେମିତି ମୁଣ୍ଡଟା ଯେମିତି ବାଳ ପଛାଣିଟା ପୁରା ଓସାର, ଉପରୁ ଯେମିତି ଚୂଳ ଭଳିଆ କମ୍ ଥାଉଛି, ଏଇଠୁ ସେମିତି ଆରମ୍ଭ ହବ, ଏଇଠି ପୁରା ଉପର ପର୍ଯ୍ୟନ୍ତ ଶିବଟା ପୁରା ସରୁ ସରୁ ହେଇକି ପଥରଟା ହେଇଯିବ, ରାଉଣ୍ଡ ହେଇକି ଯାଉଥିବ।
ହଁ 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 ହଁ, ଆଚ୍ଛା
ସୁନ୍ଦର ପଥର। ଶିବଙ୍କ ବାଳ ଯେମିତି ପିସ୍ ପିସ୍ ପିସ୍, ଏ ପଥର ସେମିତି ଆକାର ସେମିତି ପିସ୍ ପିସ୍।
ଆଚ୍ଛା
ହଁ, ଏ ପଥର ବହୁତ ରେୟାର ମିଳିବ, ସବୁ ଜାଗାରେ ଏ ପଥର ଦିଶୁଛି।
ଆଚ୍ଛା,
ସଦ୍ୟଜାତ ବାମଦେବଂ ଅଘୋରಂ ତତ୍ପୁରୁଷକଂ ଈଶାନେଶ୍ୱର ଈଶ୍ୱରଂ ଋଷ୍ୟଶୃଙ୍ଗେଶ୍ୱର ନମାମ୍ୟହಂ।
କ'ଣ ରହିଛି?
ଏ ମନ୍ଦିରର ମନ୍ଦିର ନାହିଁ, ଏଇଟା ହେଉଛି ଗୋଟେ ଋଷି ଗୁମ୍ଫ। ଋଷିମାନେ ଯେଉଁ ପୂର୍ବରେ ଋଷିମୁନିମାନେ ଥିଲେ, ସେ ଋଷିମୁନିମାନଙ୍କ ଭିତରୁ ମାତଙ୍ଗ ମୁନିଙ୍କର ଆଶ୍ରମ ବୋଲି ପ୍ରମାଣ ପାଇଲା। ଆଜିକି ବହୁତ ଦିନ ପୂର୍ବରେ, 50 ବର୍ଷ ଆଗରେ, ଆମେ ପିଲା ପିଲା ସମୟରେ ଯାହା ଦେଖିଛୁ ତାହାକୁ।
ହୁଁ, ଆଜ୍ଞା,
ଆମେ ପିଲା ସମୟରେ, ଆମକୁ 7-8 ବର୍ଷ ବୟସ, ଆଉ 80 ବର୍ଷ ହେଲା, ବୁଝିଲେ କି? ମୋର ବୋଧେ ଏଇ ଗାଁ ସୁନ୍ଦରପୁର ଏକା, ବୁଝିଲ? ହଁ, ଏଇ ଗାଁ ଏକା। ହେଲେ କ'ଣ କରିବା ନା, ପିଲା ସମୟରେ ଏଇଟା ଗୁମ୍ଫା ଥାଇ ଲୋକେ ସମସ୍ତେ କହନ୍ତି ଋଷିମୁନିମାନେ ଅଛନ୍ତି ବୋଲିକି। ଆମେ ସେତେବେଳେ ପିଲାରେ ଶୁଣୁଥିଲୁ। କିଛି ଦିନ ପରେ ଏଇ ଗାଁରେ, ଏଇ ବଳରାମପୁରରେ ଜଣେ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ, ସିଏ କ'ଣ ନା ଏଇ ଜାଗାକୁ ଆସିଥିଲା କ'ଣ କାଠ ଫାଠ ନେବା ପାଇଁ। ତାକୁ ଗୋଟେ ବିରାଟ ଦୃଶ୍ୟ ହେଲା। ଦୃଶ୍ୟ ହେଲା ପରେ ସିଏ କ'ଣ ନା ଆସିକିରି ଏ ଜାଗାରେ ପହଞ୍ଚିଲା। ପହଞ୍ଚିଲା ପରେ ଯାଇ ଗାଁରେ କହିଲା, ଏମିତି ଏମିତି ମୁଁ ସବୁ ଦେଖିଲି ବୋଲିବାରୁ ଗାଁ ଲୋକ ସମସ୍ତେ ଆସିଲେ। ଆସିକିରି ୟାର ସବୁ ଯାହା ନିର୍ମାଣ ଭଲ ଓସାର କରିକି ଲୋକ ଯେମିତି ଆସିବେ ଯିବେ ଦେଖିବେ ବୋଲି ତାର ସବୁ ପ୍ରମାଣ କଲେ। କଲା ପରେ ସେଠୁ ଲୋକ ମଧ୍ୟ କ'ଣ ନା ସଂକ୍ରାନ୍ତି, ସୋମବାର, ଶନିବାର ଏମିତି ସବୁ ଆସିକିରି ମଧ୍ୟ ଲୋକେ ସମସ୍ତେ ୟାକୁ ଦର୍ଶନ କଲେ, ଦେଖିଲେ। ଦେଖିକି ମନ ଚାଲିଲା, ସେଠୁ ଚାଲିଲା ଚାଲିଲା ଚାଲି ବହୁତ ତୋର ତ ଭାଇଲା ନ ଲାଗିଲା।
ଯାଉନ, ଯାଅ ଯାଅ ଯାଉନ,
ମୁଁ ଟିକେ ଏଠି ବସିକିରି ଆସିବି। ଏଇଠି ଏଠି ବସିକିରି ଆସିବି, ବସି ବସି ଆସିବି।
ହଁ,
ମୁଁ ଯେମିତି କହିବି ସେମିତି ଆସ, ବସିକିରି ଆସ।
ଲାଇଟ୍ ଏଠି ପକେଇଲେ।
ହଁ, ବସିକିରି ଆସ, ବସ, ବସିକିରି ଏ ଆସ ସେଠୁ।
ଜୟ ଶିବ ଶମ୍ଭୁ।
ହଁ, ଏଇଠୁ ତମେ ଧରିଲେ ମୋତେ କିଛି ଅସୁବିଧା ନାହିଁ, ଆସ।
ଲାଇଟ୍ ପକେଇଲେ। ଏଠି କିଏ ଅଛନ୍ତି?
ଏଇଠି ହନୁମାନ ଆସନ୍ତୁ, ଉପରକୁ ଆସନ୍ତୁ, ଆସନ୍ତୁ। ଏଇଠି ହନୁମାନ ଅଛନ୍ତି। ଏଇଠି ହନୁମାନ ଅଛନ୍ତି।
ହୁଁ ହୁଁ, ପ୍ରଭୁ ହନୁମାନଙ୍କ ମନ୍ଦିର ଏଠି ଅଛି ନାଇଁ?
ହଁ,
ପ୍ରଭୁ ଆସନ୍ତୁ, ଆଉ କୋଉଠି ଯିବା?
ଆହୁରି ଅଛି, ଆଉ ଭିତରେ ବହୁତ ଦୂର ଅଛି, ଯିବା ବୋଲେ ଯାଇପାରିବେନି, ଯେତିକି ଦୂର ଯିବା। ଏଇଟା ଗୋଟେ ନେଲେ ତ
ହଁ,
ଇଏ ତଳକୁ ଖସ।
ଏସବୁ।
ଆସନ୍ତୁ, କିଛି ହବନି, ଆସନ୍ତୁ ମାନେ ଆସନ୍ତୁ। ଏଠି ରାମ ଅଭିଷେକ।
ରାମ ଅଭିଷେକ।
ହଁ, ସେଇଠି ହନୁମାନ, ଏଠି ରାମ।
ଆଚ୍ଛା, ଆଉ କ'ଣ କୋପଡ଼େ ଅଛି ଆଉ ନା ନାହିଁ କିଛି?
ଆଉ ଗୁମ୍ଫ ଭିତରେ ଗଲେ ବହୁତ ଦୂର ଯାଇ ହବନି। ଆଉ ସେ ଗୁମ୍ଫଟା ଖାଲି ଦେଖିବେ କେତେ ଦୂର ପର୍ଯ୍ୟନ୍ତ ଅଛି।
ହଁ ହଁ।
ସେ ଗୁମ୍ଫଟା ଟିକେ ଫଟୋ ଉଠେଇ ଚାଲ। ସେଇଟା ରାସ୍ତାଟା ଯୋଉ ଗୁମ୍ଫରେ ଆହୁରି ଭିତରୁ ଭିତରୁ ଯିବା ରାସ୍ତା। ଏଠି ବାମ ପଟକୁ ଟିକେ, ହଁ। ଦେଖାଯିବ ବାବା।
ଆଜ୍ଞା।
ଆମେ ଯିବେ ଟିକେ
ଯାଅ ଛୋଟ।
ମୁଁ ଯାଉଛି ଆଗରେ, ଆସ।
ତାକୁ ଡରିବେ, ତମେ ଯାଅ।
ନାଇଁ ନାଇଁ, ତାଙ୍କ ଫଟୋ ଉଠେଇ ପରା, ତାଙ୍କୁ ଟିକେ ଛାଡ଼।
ଏ ପୁଅ ଉଠେଇଲେ ତଳେ ହୁଏ।
ତାଙ୍କେ ଫଟୋ ଉଠେଇ ନେବେ ପରା।
ଟିକେ ବାଜିବ।
ଭିତରେ ନେବେ, ତାଙ୍କ ଫଟୋ ଉଠେଇ।
ଏ ଭିତରେ ଗଲେ ହବ?
ଗଲେ ହବ ଯେ ଯାଇ ହବନି, ବସି ବସି ଯିବାକୁ ପଡ଼ିବ।
ବସି ବସି ଯିବାକୁ ପଡ଼ିବ ନାଇଁ?
ହଁ, ବୁଝିଲେ?
ହଁ।
ସିଆଡ଼େ ବସି ବସି ଯିବାକୁ ପଡ଼ିବ, ହେଲା।
ହଁ।
ଏଇ ପିଲାମାନେ ସବୁ ଯାଇଥିଲେ ସେ
କାଇଁ, କିଏ ଯାଇପାରିବ ପରା ଗଲ?
ଯାଅ, ସେ ତଳକୁ ବୋଲି ଯାଅ, ଯୋଉ ଯିବ ତମେ ଯାଅ, ଯୋଉ ତାଙ୍କୁ ଦେଖାଯାଉଛି ଯାଅ, ସିଆଡ଼େ ବସି ପକେଇ ଯାଅ। ଏ ଯୋଉ ମାଟି ପକେଇନି, ମାଟି ପକେଇବା ମାଟି ପକେଇଲା ପରେ।
ଆଜ୍ଞା। ପୁରା ସେ ଭିତରୁ ପଳେଇଥିଲେ ଭାଇ ସେଥର। ଚାଲନ୍ତୁ, ଆଉ କ'ଣ ଅଛି, ଚାଲନ୍ତୁ ଆଉ କ'ଣ ଦେଖିବା।
ଅନନ୍ତେଶ୍ୱର।
ଅନନ୍ତେଶ୍ୱର।
ହଁ, ଅନନ୍ତ ଶୟନ ଗୁମ୍ଫା।
ଅନନ୍ତ ଶୟନ ଗୁମ୍ଫା ଭିତରେ କିଏ ଅଛନ୍ତି?
ଭିତରେ ଅନନ୍ତ ଭିତରେ ଥିଲା ଯେ ପୋତି ହେଇଯିବା ସକାଶେ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠିତ ହେଇଛନ୍ତି।
ଜଗନ୍ନାଥ ଅଛନ୍ତି ଭିତରେ?
ହୁଁ, ଯାଅ ଭିତରୁ ଯାଅ।
ଜଗ ଛୋଟ, ତମେ ଯାଅ, ତାଙ୍କ ଡରିବେ, ତମେ ଯାଅ।
କିଏ ଗଲେ ହବ, ଆମେ ଗଲେ
ଆସ ଆସ ଆଇବ।
ହଁ, ଯିବା ଯିବା।
ଯିବ। ଏଇଟା ପୋତି ହେଇଗଲା, ଏଇଟା ଆଉ ତଳକୁ ରାସ୍ତା ଥିଲା, ଏଇଟା ବାଲି ପକେଇ ପୋତିକିରି ଏଠି ଜଗନ୍ନାଥ ପ୍ରତିଷ୍ଠା କରାହେଇଗଲା।
ଜଗନ୍ନାଥ ପ୍ରତିଷ୍ଠା ଅଛନ୍ତି। ପ୍ରଭୁ, ଏ ଜଗନ୍ନାଥ କେତେ ବର୍ଷ ହେଲା ଅଛନ୍ତି?
ଏବେ କିଛି ନହେଲେ 30-40 ବର୍ଷ ହେଲା ଅଛି।
30-40 ବର୍ଷ ହେଲା ଅଛନ୍ତି। ଏଠି ପୂଜା ପାଉଛନ୍ତି, ଆସିକି ଲୋକ କରୁଛନ୍ତି?
ନାଇଁ, ଏଠି ଜଣେ ପୂଜାରୀ ଅଛନ୍ତି।
ଆସୁଛନ୍ତି, ସବୁଦିନ କରୁଛନ୍ତି?
ହଁ, ସବୁବେଳେ ପୂଜାରୀ।
ଆପଣ ତ ଦେଖିଲେ ଗୁମ୍ଫା ଭିତରେ ଅଛନ୍ତି ବାବା ଶିବଶମ୍ଭୁ, ତାଙ୍କ ସହ ହନୁମାନ, ଗଣେଶ, ଜଗତର ନାଥ ଜଗନ୍ନାଥ ମଧ୍ୟ ଏଠି ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପାହାଡ଼ର କି ସୁନ୍ଦର ଚିତ୍ର। ଋଷ୍ୟାଶୃଙ୍ଗ ପର୍ବତରେ ମନ୍ଦିରଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଭାଲୁ ଅଛି, ମୟୂର ଅଛି, ଅଛି, କୁଟୁରା ଅଛି, ଜିଆଦ ଅଛି, ସମ୍ବର।
ରାତିରେ ଲୋକ ଆସୁଛନ୍ତି ଏଠି?
ନା, ରାତିରେ କିଏ ଉପରକୁ ଆସୁନାହାନ୍ତି।
ଡର ଭୟ ରହୁଛି ନାଇଁ କି? ଭାଲୁ ରହୁଛି। ଏଇଟା ସିନ୍ଦୁରେଶ୍ୱର ପାହାଡ଼ ପର୍ବତଟା କୋଉଟା?
ନାହିଁ, ସୁନ୍ଦରେଶ୍ୱର ପର୍ବତ ନାହିଁ, ସୁନ୍ଦରେଶ୍ୱର ମନ୍ଦିର, ପଶ୍ଚିମମୁଖୀ ଶିବ ମନ୍ଦିର।
ଆଉ ଯୋଉ
ଏଇଟା ହଉଛି ଋଷ୍ୟାଶୃଙ୍ଗ, ଏଇଟା ଗୋଟେ ଶିବ ମନ୍ଦିର। ଏଠି ଋଷିମାନେ ଆସିକି ଗୁମ୍ଫାରେ ତପସ୍ୟା କରି ରହୁଥିଲେ ପୂର୍ବ।
ଏଠିକି ଆସିଲା ପରେ ମୁଁ ଭାବୁଛି ସତରେ ମୁଁ ଏଠିକୁ କେମିତି ଆସିଲି। ଆପଣମାନେ ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ ଭିତରେ ଏହି ମନ୍ଦିରଟି ଅଛି। ଦୂର ଦୂର ଯାଏ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କେହି ମିଳିବେନି, କିନ୍ତୁ ବାବାଙ୍କର ଭରସା ଅଛି।
ପାଣି ବୋତଲ ଟିକେ ଧରି ଉପରକୁ ଆସିବ।
ହଁ, ଆମର ପପୁନ ଓଡ଼ିଶା ଅଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା, ପଚାରିବା। ସାର୍, ଟିକେ ରୁହନ୍ତୁ। ମନ୍ଦିର ଆସି କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା। ଯେହେତୁ ତୁଷାର ଭାଇ, ମୁଁ ଆସିବାକୁ ବଳ ପାଉନଥିଲି, ମୋତେ ତୁଷାର ଭାଇ କହିଲେ ଉପରକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା ଅଛି। ତେଣୁ ମୁଁ ଆସି ମୋତେ ବହୁତ ଖୁସି ଆନନ୍ଦିତ ଲାଗିଲା।
ଧନ୍ୟବାଦ। ଚାଲନ୍ତୁ ତେବେ ତାହେଲେ ଦେଖିବା ଆଉ କ'ଣ କ'ଣ ଅଛି। ଏବେ ଆମେ ଫେରୁଛୁ। ଗଲା ରାସ୍ତାରେ ତ ଆପଣମାନେ ଦେଖିଥିଲେ କେତେ ସୁନ୍ଦର ଭାବେ ଦେଖାଯାଉଛି ପାହାଡ଼ ଉପରୁ ଦୃଶ୍ୟ। ତ ଚାଲନ୍ତୁ ଯିବା, ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା। ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣମାନଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।